କ୍ଲାସ୍ରେ ଏକ ନୂଆ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଚାର୍ଯ୍ୟ ମ୍ୟାଥ୍ କ୍ଲାସ୍ର ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଆମେ କେମିତି ଆମେ ବର୍ଗ ନିର୍ଣ୍ଣୟ କରିବା। ତ ବର୍ଗ ନିର୍ଣ୍ଣୟ କରିବାର କିଛି ପଦ୍ଧତି ଆଜି ନୂଆ ସର୍ଟକଟ୍ ଟ୍ରିକ୍ସ ମୁଁ ଆପଣଙ୍କୁ ଶିଖେଇବି। ତ ତା ଆଗରୁ ମୁଁ ଏଇଠି କିଛି ବର୍ଗ ଆପଣଙ୍କର ଲେଖିଦେଇଛି, ତାହାକୁ ଆପଣ ଟିପି ନିଅନ୍ତୁ। ଦେଖନ୍ତୁ, 1ର ବର୍ଗ ଆପଣଙ୍କର 1, 2ର ବର୍ଗ ଆପଣଙ୍କର 4, 3ର 9, 4ର 16, 5ର 25, 6ର 36, 7ର 49, 8ର 64, 9ର 81, 10ର 100, 11ର 121, 12ର 144, 13ର 169, 14ର 196, 15ର 225, 16ର 256, 17ର 289, 18ର 324, 19ର 361, 20ର 400। ତ ଏଇ 20ରୁ ଯେଉଁ 30 ଭିତରେ ତାର ଗୋଟେ ମୁଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ସ ଆକୁ ଦେଖେଇବି। ତ ଆପଣଙ୍କର ସବୁ ମନେ ରଖିଦେବାର ଅଛି। 20ର 400, 21ର 441, 22ର 484, 23ର 529, 24ର 576, 25ର 625, 26ର 676, 27ର 729, 28ର 784, 29ର 841, 30ର 900। ତ ଆପଣଙ୍କୁ 25ର ଯେଉଁ 625, ଏଇଟା ଆପଣଙ୍କୁ ଗୋଟେ ମନେ ରଖିଦେବାର ଅଛି। ବାକି ଯେଉଁ 20ରୁ 30 ରହିଲା, ତାକୁ ଆପଣ କେମିତି ମନେ ରଖିବେ? ଦେଖନ୍ତୁ, 20ରେ ଆପଣଙ୍କର 400, ତ 300ରେ ଆପଣଙ୍କର 900। ତ ଆ ଭିତରେ ଆପଣଙ୍କର ଡିଫରେନ୍ସ ହେଉଛି କେତେ? 500। କେତେ? 500। ତ ଆପଣ 20ରେ ଲେଖିଦିଅନ୍ତୁ 400, ଆଉ 30ରେ ଆପଣଙ୍କର ସ୍କୋୟାରରେ 400ରେ 500 ମିଶାଇ ଦିଅନ୍ତୁ, ଆପଣଙ୍କର 900 ବାହାରି ପଡ଼ିବ। ସେମିତି ଦେଖନ୍ତୁ, 21ର 441, ତ 21ର 441 ଆପଣଙ୍କର 29ର 841, ତ ଆପଣଙ୍କର ଡିଫରେନ୍ସ ହେଉଛି 400। ତ ଆପଣ 21ରେ ଲେଖିଦିଅନ୍ତୁ 441, 29ରେ କେବଳ 441ରେ ଆପଣ 400 ମିଶାଇଦେଲେ ଆପଣଙ୍କ 841 ବାହାରି ପଡ଼ିବ। ତ ଏଇଟା ହେଉଛି ଗୋଟେ ସର୍ଟକଟ୍ ଟ୍ରିକ୍ସ ମନେ ରଖିବା ପାଇଁ। ସେମିତି କିଛି ନାହିଁ ଯେ ଆପଣମାନେ ଭୁଲିଯିବେ। ତ ଆପଣ ଖାଲି ଏତିକି ମନେ ରଖିଦେଲେ, ସେଥିରେ 500, ତାପରେ 400, ତାପରେ 484ରେ ଆପଣ ଯଦି 300 ମିଶାଇ ଦେଉଛନ୍ତି, ତ ଆପଣ 700 ପାଇଯିବେ। ସେମିତି 529ରେ ଯଦି ଆପଣ 200 ମିଶାଇ ଦେଉଛନ୍ତି, 729 ପାଇଯିବେ। ତ ଏଠି ଆପଣ ଦେଖନ୍ତୁ, 529 ଆଉ 729 ଆପଣଙ୍କର ଡିଫରେନ୍ସ ରହୁଛି 200। ସେମିତି 576 ଆଉ ଆପଣଙ୍କର 676 ମଧ୍ୟରେ ଆପଣଙ୍କର ଡିଫରେନ୍ସ ରହୁଛି 100। ତେବେ ଆପଣ ମନେ ରଖିପାରିବେ ଇଜିଲି। 20ର 400, 30ରେ 900, ଡିଫରେନ୍ସ 500। 21ରେ 441, ଯଦି ଆପଣ ସେଥିରେ 400 ମିଶାଇ ଦେଉଛନ୍ତି, 841 ହେଉଛି 29ର। 22ର ସ୍କୋୟାର 484, ଯଦି ସେଥିରେ ଆପଣ ମିଶାଇ ଦେଉଛନ୍ତି 300, ତେବେ ଆପଣଙ୍କର 784 ହେଉଛି 28ର ସ୍କୋୟାର। ଯଦି ଆପଣ 23ର ସ୍କୋୟାର ହେଉଛି 529, ଯଦି ସେଥିରେ ଆପଣ 200 ମିଶାଉଛନ୍ତି, 729 ହେଉଛି 27ର ସ୍କୋୟାର। ତାପରେ 24ର ସ୍କୋୟାର ହେଉଛି 576, ସେଥିରେ ଯଦି ଆପଣ ମିଶାଉଛନ୍ତି 100, ତେବେ ଆପଣଙ୍କର 26ର ସ୍କୋୟାର 676 ହେଇଯାଉଛି। ତ ଏଇଟା ହେଉଛି ଆପଣଙ୍କର କିଛି ବର୍ଗ, ଯାହାକୁ 1 30 ମଧ୍ୟରେ ମୁଁ ଆପଣଙ୍କୁ ଲେଖିକି ଦେଖେଇଦେଲି। ତ ଏଗୁଡ଼ିକୁ ଆପଣ ଟିପି ରଖିଦିଅନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ପରିମିତି କଲାବେଳେ ହେଉ କି ଆପଣଙ୍କର କିଛି ଏଲଜେବ୍ରାର ଅଙ୍କ କଲାବେଳେ ହେଉ, ତ ଆପଣଙ୍କର ଏଇ ବର୍ଗର ବହୁତ ପ୍ରଶ୍ନ ଆସେ, ତ ସେଇବେଳେ ଆପଣ ସମାଧାନ କରିପାରିବେ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ଏବେ ଆମେ ଦେଖିବା କେମିତି କିଛି ସେକେଣ୍ଡରେ ଆମେ ଏଇ ବର୍ଗ ଗୁଡ଼ିକୁ ନ ଘୋଷି କେମିତି ଆମେ ସଙ୍ଗେ ସଙ୍ଗେ କାଢ଼ିପାରିବା। ତ ସେଇଟା ଆମେ ଏବେ ଦେଖିବା, ଚାଲନ୍ତୁ ଦେଖିବା।
ଏବେ ଦେଖିବା ଆମେ କେମିତି ଆମେ ବର୍ଗ ନିର୍ଣ୍ଣୟ କରିବା। ଅଳ୍ପ ସେକେଣ୍ଡରେ ଆମେ କେମିତି ବର୍ଗ ନିର୍ଣ୍ଣୟ କରିପାରିବା, ଏବେ ଆମେ ଦେଖିବା। ଧର ଆପଣଙ୍କର ଦେଇଛି ଗୋଟେ ସଂଖ୍ୟା 22ର, ଆପଣଙ୍କର ବର୍ଗ ନିର୍ଣ୍ଣୟ କରିବାକୁ ଦେଇଛି। କେତେରେ ଦେଇଛି? 22ର ବର୍ଗ ନିର୍ଣ୍ଣୟ କରିବାକୁ ଦେଇଛି। ତ ଆପଣ କ'ଣ କରିବେ ଏଠି? 2ର ବର୍ଗ, 2ର ବର୍ଗ ଆପଣ ଜାଣିଛନ୍ତି କେତେ? 2 ଦେଲେ 4। ତ ଆପଣ ଗୋଟେ ଜିନିଷ ଦେଖିବାକୁ ହେବ ଏଠି, ଯେତେବେଳେ ଆପଣ ଏଇ ବର୍ଗ ନିର୍ଣ୍ଣୟ କରୁଛନ୍ତି, ଏଠି 2ର ବର୍ଗ କେତେ? 4। ତ ଆପଣଙ୍କୁ ଗୋଟେ 2 ଡିଜିଟ୍ରେ ଲେଖିବାକୁ ପଡ଼ିବ। କେତେ ଡିଜିଟ୍ ଲେଖିବାକୁ ପଡ଼ିବ? ସବୁବେଳେ 2 ଡିଜିଟ୍ରେ ଲେଖିବାକୁ ପଡ଼ିବ। ତ ଦୁଇ, ଏଇଟା ତ 2 ଡିଜିଟ୍ ହେଉନାହିଁ, ସିଙ୍ଗଲ୍ ଡିଜିଟ୍ 4 ହେଉଛି। ତେଣୁ 2 ଡିଜିଟ୍ ଲେଖିବାକୁ ହେଲେ ଆପଣଙ୍କୁ ସାମ୍ନାରେ ଗୋଟେ 0 ବସାଇବାକୁ ପଡ଼ିବ। ତ 2ର ସ୍କୋୟାର ହେଉଛି ଆପଣଙ୍କର 4, ସାମ୍ନାରେ ବସେଇଦେଲେ 0। ତାପରେ ଏଠି 2ର ସ୍କୋୟାର ଆପଣଙ୍କର ହେଉଛି 4, ଲେଖିଦେଲେ 4। ତାପରେ 2 ଦୁନେ 4, ଦୁନେ 8, ଏଇ ତିନିଟାକୁ ଆପଣ ଗୁଣିଦେବେ। 2କୁ 2ରେ, 2କୁ ପୁଣି 2ରେ ଗୁଣିଦେବେ। 2 ଦୁନେ 4, 4 ଦୁନେ ଆପଣଙ୍କର 8। ସେଇ 8କୁ ଆପଣ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବେ, ତାପରେ ତାକୁ ଯୋଗ କରିଦେବେ। ତ ଆପଣଙ୍କର ହେଇଗଲା କେତେ? 484। ସେମିତି ମୁଁ ଆଉ ଗୋଟେ ସଂଖ୍ୟା ଲେଖିବି, ଧର 33ର ବର୍ଗ ନିର୍ଣ୍ଣୟ କରିବାକୁ ଦେଇଛି।
33ର ବର୍ଗ ନିର୍ଣ୍ଣୟ କରିବାକୁ ଦେଇଛି। ତ ମୁଁ ଏଠି କ'ଣ କରିବି? 3ର ବର୍ଗ ଆପଣଙ୍କର 9। ତ ମୁଁ ଯେମିତି କହିଥିଲି 2 ଡିଜିଟ୍ରେ ଲେଖିବାକୁ ଅଛି ଆପଣଙ୍କୁ, ତ ଆପଣଙ୍କୁ 0 ବସେଇଦେଲେ 09। ପୁଣି 3ର ସ୍କୋୟାର ଆପଣଙ୍କର 9, ଲେଖିଦେଲି 909। ମୁଁ ତାପରେ ଯେମିତି କହିଥିଲି 3କୁ 3ରେ ଗୁଣିବେ, ପୁଣି 2ରେ ଗୁଣିବେ, 3 3 9 ଦୁନେ 18। ଗୋଟେ ସଂଖ୍ୟା ଛାଡ଼ିକି ଲେଖିବେ, ଗୋଟେ ସଂଖ୍ୟା ଛାଡ଼ିକି ଲେଖିଲି ମୋର 18। ତ 9କୁ 9, 8କୁ 8, 9 1 10। ତ ଆପଣଙ୍କର ଏଠି ବାହାରିକି ଆସୁଛି ଆପଣଙ୍କର ବର୍ଗ ହେଉଛି 1089। ଚାଲନ୍ତୁ ଦେଖିବା ଆଉ କିଛି କେମିତି ବର୍ଗ ନିର୍ଣ୍ଣୟ କରିବା, ଦେଖିବା ଚାଲନ୍ତୁ।
ଏବେ ଦେଖିବା ଆମେ କେମିତି ସେ ବର୍ଗ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ଯେମିତି ମୁଁ ଧର ଆପଣଙ୍କୁ କହିଲି ମୁଁ 28ର ବର୍ଗ ନିର୍ଣ୍ଣୟ କରିବା ପାଇଁ ଚାହୁଁଛି, ତ 28ର ବର୍ଗ ମୁଁ କେତେ ସ୍ପିଡ଼ କାଢ଼ିପାରିବି, 28ର ବର୍ଗ ମୁଁ କେତେ ସ୍ପିଡ଼ କାଢ଼ିପାରିବି, ତ ସେଟା ଆମେ ଦେଖିବା। ତ ଜେନେରାଲି ପିଲାମାନେ କ'ଣ କରନ୍ତି, 28ର ବର୍ଗ ବାହାର କରିବାକୁ ହେଲେ ସେମାନେ କ'ଣ କରନ୍ତି ନା 28ରେ 28 ଗୁଣିକି ଆପଣଙ୍କର ବାହାର କରିଥାନ୍ତି। କିନ୍ତୁ ଆମେ 28ର ବର୍ଗ କିଛି ଚୁଟକିରେ, କିଛି ସେକେଣ୍ଡରେ ଆମେ କେମିତି କାଢ଼ିବା? 8ର ସ୍କୋୟାର ଆପଣ ଏଇଠି ଲେଖିଦିଅନ୍ତୁ 64। 8ର ବର୍ଗ ଆପଣ ଜାଣିଛନ୍ତି 8 ଅଷ୍ଟା 64, ମୁଁ ଲେଖିଦେଲି। 2ର ବର୍ଗ ହେଉଛି 4, ମୁଁ ଏଠି ଲେଖିଦେଲି। ତ 2ର ସ୍କୋୟାର ହେଉଛି ଆପଣଙ୍କର 4, ତ 2 ଦୁନେ 4 ମୁଁ ଲେଖିଦେଲି। ତ ତାପରେ କ'ଣ କରିବେ, ଏଠି 2କୁ 8ରେ ଗୁଣିବେ, 8କୁ 2ରେ ଗୁଣିବେ। ତ ଆପଣଙ୍କର କେତେ ହେଲା? 2 ଅଷ୍ଟା 16, 2 ଅଷ୍ଟା 16, 16 ଦୁନେ ଆପଣଙ୍କର ହେଲା 32। ତ ସେଇ ଯେଉଁ 32 ବାହାରିଲା ତାକୁ ଗୋଟେ ସଂଖ୍ୟା ଛାଡ଼ିକି ଆପଣ ଏପଟକୁ ଲେଖିବେ 32। ତ ଗାର ଦେଇଦିଅନ୍ତୁ, ଆକୁ ଆପଣ ଯୁକ୍ତ କରିଦିଅନ୍ତୁ। 4କୁ 4, 6 2 ଆପଣଙ୍କର 8, 4 3 ଆପଣଙ୍କର 7। ତ 28ର ବର୍ଗ ଆପଣଙ୍କର ବାହାରିଗଲା 784। ତ ଏମିତି ଆପଣ 2 ଡିଜିଟ୍, କେବଳ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆପଣ ବହୁତ ସହଜରେ ଅତି କମ୍ ସେକେଣ୍ଡରେ ବାହାର କରିପାରିବେ। ଯେମିତି ମୁଁ ଗୋଟେ ସଂଖ୍ୟା ନେଲି 58ର ସ୍କୋୟାର, ତ 58ର ସ୍କୋୟାର ମୁଁ କେମିତି ବାହାର କରିବି ଦେଖିବା ଏବେ। ତ 58ର ସ୍କୋୟାର କେମିତି ବାହାର କରିବି? ସେମିତି 8ର ବର୍ଗ ଲେଖିଦେବି 8 ଅଷ୍ଟା 64, 5ର ବର୍ଗ ଲେଖିଦେବି 5 ପଞ୍ଚା 25 ଲେଖିଦେଲି। ତାପରେ ଆପଣ କିଛି କରିବାର ନାହିଁ, ମୁଁ ଯେମିତି କହିଲି 5କୁ 8ରେ ଗୁଣିବେ, 8କୁ 2ରେ ଗୁଣିବେ, 5 ଅଷ୍ଟା ଆପଣଙ୍କର 40, 40 ଦିନ ଆପଣଙ୍କର 80, କେତେ ହେଲା 80। ତ 80କୁ ଆପଣ କହିଥିଲି ଗୋଟେ ସଂଖ୍ୟା ଛାଡ଼ିକି ଏପଟକୁ ଲେଖିବେ, ତ 80 ମୁଁ ଏଠି ଲେଖିଦେଲି। ତାପରେ ତାକୁ ଯୁକ୍ତ କରିଦେଲି, 4କୁ 4, 6କୁ 6, 8 5 13, 3 ତଲେ 1, 2 1 3। ତ ଆପଣଙ୍କର ବର୍ଗ ଏଇଠି ବାହାରିକି ଆସିଲା 3364। ତ ଏହିପରି ଭାବରେ ଆପଣ ଯାହା ବି କିଛି 2 ଡିଜିଟ୍ ନମ୍ବରର ବର୍ଗ ଅଛି ତାକୁ ଆପଣ ସଙ୍ଗେ ସଙ୍ଗେ ବାହାର କରିପାରିବେ। ତ ଏଇଟା ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ସର୍ଟ ଟ୍ରିକ୍ସ ମୁଁ ନେଇ ଆସିଛି, ଯାହାକି ଆପଣ ଦେଖିକି ଅଙ୍କ ଗୁଡ଼ିକ ଅତି ସ୍ପିଡ଼ କରିପାରିବେ। ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚନ୍ ରହୁଛି, ସର୍ଟ କ୍ୱେଶ୍ଚନ୍ ଏବେ ରହୁଛି, ଲଙ୍ଗ କ୍ୱେଶ୍ଚନ୍ ରହୁଛି, ଅଳ୍ପ ସମୟ ରହୁଛି, ଆପଣ କେମିତି ସମାଧାନ କରିବେ? ତ ଏଇଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏଇ ସର୍ଟକଟ୍ ଟ୍ରିକ୍ସ। ତ ଏଇଟାକୁ ଆପଣ ପ୍ରୟୋଗ କରି ସଙ୍ଗେ ସଙ୍ଗେ ଆପଣ କ'ଣ କରିପାରିବେ ନା ବର୍ଗ ନିର୍ଣ୍ଣୟ କରିପାରିବେ। ଆଉ ଏମିତି ଗୁଣିକି ଆପଣ ବର୍ଗ ନିର୍ଣ୍ଣୟ କଲାବେଳକୁ ଟାଇମ୍ ପଳେଇଯିବ, ତେଣୁ ଆପଣ ଏଇ ମେଥଡ଼ରେ ଆପଣ ବର୍ଗ ନିର୍ଣ୍ଣୟ କରିପାରିବେ। ତାପରେ ଆପଣ ଦେଖିବା, ତାପରେ ଦେଖିବା ଆଉ ଗୋଟେ ଆମେ ସଂଖ୍ୟା ନେବା 98। କେତେ ନେଲେ? 98ର ସ୍କୋୟାର କେତେ ସ୍ପିଡ଼ ବାହାର କରିପାରିବା? 8 ଅଷ୍ଟା ଆପଣଙ୍କର 64 ଲେଖିଦେଲି, 9ର ସ୍କୋୟାର 9 9 81 ଲେଖିଦେଲି। ଯେମିତି କହିଥିଲି 3ଟାକୁ ଗୁଣନ କରିଦେବା, 9 ଅଷ୍ଟା 72, 72 ଦୁନେ ଆପଣ କେତେ? 2 ଦୁନେ 4, 2 ସତା 14, 144। ତ 144କୁ ମୁଁ କହିଥିଲି ସବୁବେଳେ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, ତ 144କୁ ମୁଁ ଲେଖିଦେଇ ଗାର ଟାଣି ଦେଇକି ଆପଣଙ୍କୁ ଯୁକ୍ତ କରିଦେଲି। 4କୁ 4, 6 4 10, 0 ତଲେ 1, 4 1 5 1 ଆପଣଙ୍କର 6, 8 1 9। ତ ଆପଣଙ୍କର ବର୍ଗ ବାହାରିକି ଆସୁଛି 9604। ତ କେତେ ସ୍ପିଡ଼ ଦେଖନ୍ତୁ ଆପଣଙ୍କର ବାହାରିଗଲା। ଏବେ ଆପଣ କରିଥାନ୍ତେ 98 ଗୁଣନ 98 କରିକି ବର୍ଗ ନିର୍ଣ୍ଣୟ କରିଥାନ୍ତେ, ଯାହାକୁ ଆପଣ ଲେଟ୍ ହେଇଥାନ୍ତା। ତ ଏହିପରି ଭାବରେ ଆପଣ ଯେତେ ବି 2 ଡିଜିଟ୍ର ସଂଖ୍ୟା ଅଛି ତା'ର ବର୍ଗ ଆପଣ ସଙ୍ଗେ ସଙ୍ଗେ ଏମିତି ନିର୍ଣ୍ଣୟ କରିପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଶିଖିବା 3 ଡିଜିଟ୍ ନମ୍ବରର ବର୍ଗ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 3 ଡିଜିଟ୍ ନମ୍ବରର ବର୍ଗ କେମିତି ଆମେ ସର୍ଟକଟ୍ ଟ୍ରିକ୍ସରେ ବାହାର କରିପାରିବା। ତେଣୁକରି ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଆଗାମୀ ଭିଡ଼ିଓରେ ଆପଣ ଦେଖିବେ 3 ଡିଜିଟ୍ ନମ୍ବରର କେମିତି ଆମେ ବର୍ଗ ନିର୍ଣ୍ଣୟ କରିବା। ରହୁଛି, ଧନ୍ୟବାଦ।